ଜାଲରେ ପଡ଼ିଛି ବିରାଟ ବିରଳ ମାଛ, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି ମାଛ ନିକଟରେ। କଟକ ଜିଲ୍ଲା ବଡ଼ମ୍ବା ଗୋପୀନାଥପୁର ପ୍ରସିଦ୍ଧ ଶୈବପୀଠ ସିଂହନାଥଙ୍କ ନିକଟରେ ଥିବା ମହାନଦୀରୁ ବିରଳ ବୋଦ ମାଛ ଜାଲରେ ପଡ଼ିଛି। ମାଛର ଲମ୍ବ ୪ ଫୁଟ ହୋଇଥିବା ବେଳେ ଏହି ମାଛଟିର ଓଜନ ପାଖାପାଖି ୫୮ କେଜି ରହିଛି। ଗୋପୀନାଥପୁର ଗ୍ରାମର କାମ ଖଟୁଆ ଓ ଧରମା ଖଟୁଆ ନାମକ ଦୁଇ ଜଣ ମାଛଧରାଳି ସବୁଦିନ ପରି ମହାନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ସେମାନଙ୍କ ଜାଲରେ ଏହି ବିରଳ ମାଛଟି ଲାଗିଥିଲା। ଏହି ଅଞ୍ଚଳରେ ପୂର୍ବରୁ ଏତେ ବଡ଼ ମାଛ କେବେ ପଡ଼ି ନଥିବାରୁ ମାଛଟିକୁ ଦେଖିବା ପାଇଁ ନଦୀ ଘାଟରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।